ଭାଇ, ଆପଣ କ'ଣ କହିବେ? ଆଜି ଏକାମ୍ର ମାଟିରେ ଏତେ ସଂଖ୍ୟାରେ ଲୋକମାନେ ଆଗ୍ରହ ସହ ଆପଣଙ୍କୁ ସହଯୋଗ କରୁଛନ୍ତି, ଆଉ ଏଠି ସମସ୍ତ ଭାଇମାନେ ଯେ ଆପଣଙ୍କ ସପକ୍ଷରେ କହିଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଏକାମ୍ର ନିର୍ବାଚନ ମଣ୍ଡଳୀର ଏକାମ୍ର କ୍ଷେତ୍ରର ଏକାମ୍ର ମାଟି ପବିତ୍ର ମାଟିଏ। ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ କର୍ମୀ ସମ୍ମିଳନୀ ହେଉଛି ଏକାମ୍ର କ୍ଷେତ୍ରରେ, ନିଶ୍ଚିତ ରୂପେ ଆଜି ଯେଉଁ ଭାଇଚାରା କରାଯାଉଛି, ଆପଣ ତା ଉଦ୍ଦେଶ୍ୟ ଭଲ କରି ଜାଣିଛନ୍ତି। ଅଳ୍ପ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍ ଏବଂ ପ୍ରଣବ ପ୍ରକାଶ ଦାସ ଯେଉଁ ନିଷ୍ପତ୍ତି ନେଲେ, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆଉ ଜଣଙ୍କ ନାଁ ଘୋଷଣା କଲେ, ଠିକ୍ ଅଛି, ଆମେ ସମର୍ଥନ କଲୁ। କିନ୍ତୁ ଆମ ଅଞ୍ଚଳର ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମା, ମାଉସୀ, ଗୁରୁଜନ ମଣ୍ଡଳୀ, ଯୁବ, ଛାତ୍ର ସମସ୍ତେ ନିଷ୍ପତ୍ତି ନେଲେ, ଏ ଯେଉଁ ନିଷ୍ପତ୍ତି ଉପରୁ ନିଆଗଲା ଠିକ୍ ରୂପେ ନିଆଗଲା ନାହିଁ। ତେଣୁ ଏକାମ୍ର କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ରୂପେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ଏବଂ ସମସ୍ତଙ୍କର ଯେଉଁ ନିଷ୍ଠାପର ଭାବରେ ଯେଉଁ ଭାବନା ଥିଲା, ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପକୁ ପୂରଣ କରିବା ପାଇଁ ମୁଁ ଆଗେଇ ଆସିଲି।
ଏଇଠି ଏକାମ୍ର ମାଟିରେ
ଦଳ ଗୋଟେ ଶୃଙ୍ଖଳିତ ଦଳ, ମୁଁ ମୂଳରୁ କହିଛି, କାହାକୁ ଆମେ ଅସମ୍ମାନିତ କରିବା ନାହିଁ। ଯଦି ବି ଦଳ ନିଷ୍ପତ୍ତି କରିଛି, ଆମେ ସମ୍ମାନ ଦେଉଛୁ। କିନ୍ତୁ ଗୋଟିଏ କଥା, ଆମ ମନରେ ଦୁଃଖ ଆସିଲା ସତ, କିନ୍ତୁ ସେ ଦୁଃଖକୁ ସାକାର କରିବେ ଜନସାଧାରଣ, ଜବାବ ଦେବେ। ଜୁନ୍ 4 ତାରିଖରେ ଏ ଯେଉଁ ଫଳାଫଳ ଘୋଷଣା କରାଯିବ, ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ କିଏ ଜିତିବ, କିଏ ହାରିବ, କାହା ପ୍ରତି ଲୋକ ସମର୍ଥନ ଅଛି, ଆପଣ ସବୁ ଅଳ୍ପ ଦିନ ଭିତରେ ଜାଣିପାରିବେ।
ଆପଣଙ୍କ ଏଇ ଟିକଟ ଆନାଉନ୍ସ କରିବା ପୂର୍ବରୁ ବି ଲୋକଙ୍କ ସାଙ୍ଗରେ ଆପଣ ବୁଲିକିରି ବହୁତ
ଶୁଣନ୍ତୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ, 30 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ଅଛୁ। ଟିକେଟ ପୂର୍ବରୁ ନୁହେଁ, ଟିକେଟ ପରେ ନୁହେଁ, ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ରହିଥିବୁ, ରହିଛୁ, ଆଗକୁ ବି ଯାହା ଯାହା କାର୍ଯ୍ୟ କରିବା ଆମେ କରିବୁ।
ଏକାମ୍ର ମାଟିରେ ଆଗରୁ ବି କର୍ମୀ ସମ୍ମିଳନୀରେ ବହୁତ ଲୋକ ହୋଇଥିଲେ।
ଲୋକଙ୍କର ଭଲ ପାଇବା ଆମକୁ କର୍ମୀ ସମ୍ମିଳନୀରେ ସମସ୍ତେ ଏକାଠି ହେବାର ସୁବିଧା ଏବଂ ଏକଜୁଟ ହେବାର ସୁବିଧା ମିଳିପାରୁଛି।
ଆପଣ କ'ଣ ବାର୍ତ୍ତା ଦେବେ ଆପଣ ଅଞ୍ଚଳବାସୀ?
ମୁଁ କହିଦେଇଛି, ବିକାଶର ବାର୍ତ୍ତା ଆମ ଅଞ୍ଚଳବାସୀଙ୍କୁ ଦେବି। ଏ ଅଞ୍ଚଳରେ ଯେଉଁ ବିକାଶ ଅଧୁରା ରହିଯାଇଛି, ସେ ବିକାଶକୁ ସମ୍ପୂର୍ଣ୍ଣ କରିବା ମୋର ଦାୟିତ୍ୱ।
ଆଜ୍ଞା, ମୁଁ ବୈଶାଳିନୀ ପଟ୍ଟନାୟକ, 59 ୱାର୍ଡର ବାସିନ୍ଦା।
ଆପଣ ଏଇଠି ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ ଅଶୋକ ପଣ୍ଡା, ତାଙ୍କୁ ଦେଲା ପରେ ଭାଇଙ୍କୁ ପାତର ଅନ୍ତର କଲେ। ଭାଇ ଜଣେ ଟାଣୁଆ ଯୁବ ନେତା, ତାଙ୍କୁ କାହିଁକି ଦେଲେନି? ଆପଣମାନେ କାହାକୁ ସମର୍ଥନ ଅଧିକାର?
ନିଶ୍ଚିତ ଆମର ଏଠି ଉପସ୍ଥିତି ହିଁ ଲୋକମାନଙ୍କୁ ଜଣେଇବ ଯେ ଆମେ କାହାକୁ ସପୋର୍ଟ କରୁଛୁ ଆଉ କ'ଣ ଚାହୁଁଛୁ। ନିହାତି ଦେଖନ୍ତୁ, ଯଦି ପରିବର୍ତ୍ତନ ନ ଆସିବ ତାହେଲେ ଲୋକଙ୍କର ଆମେ ଚାହିଦାଟା ଆମେ କେମିତି କ'ଣ ଜାଣିବା? ନିହାତି ପରିବର୍ତ୍ତନ ଦରକାର, ନହେଲେ ଇଲେକ୍ସନ କ'ଣ ପାଇଁ ହେଉଛି? ଯଦି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏତିକି ଅନୁରୋଧ, ଆପଣ ଯଦି ଇଲେକ୍ସନ କରୁଛନ୍ତି 5 ବର୍ଷରେ, ନିହାତି ଅନ୍ୟମାନଙ୍କୁ ସୁଯୋଗ ଦେବା ଦରକାର, କାଢୁଆ ନେତାମାନଙ୍କୁ ସୁଯୋଗ ଦେବା ଦରକାର, ଯୁବ ନେତାମାନଙ୍କୁ ବି ସୁଯୋଗ ଦେବା ଦରକାର। ଆମର ଏଇଟା ବି କୋଶ୍ଚିନ୍ ରହୁଛି ପାଣ୍ଡିଆନ ସାର୍ଙ୍କୁ ଯେ ଯଦି ଆପଣ ମାନେ ଫିକ୍ସ ରଖୁଛନ୍ତି, ପ୍ରାର୍ଥୀ ଫିକ୍ସ ରଖୁଛନ୍ତି, ତାପରେ ଆପଣ ଆନାଉନ୍ସ କରିଦିଅନ୍ତୁ ଯେ ଏଇମାନେ କିଛି ବର୍ଷ ପାଇଁ ରହିଲେ ଫିକ୍ସରେ। ତ ଆମମାନଙ୍କ ପରିବର୍ତ୍ତନ ଦେଖୁନୁ। ଆମେମାନେ ଚାହୁଁଛୁ ଯେ କିଛି ନା କିଛି ପରିବର୍ତ୍ତନ ହଉ, ଏକାମ୍ରରେ ଖାସ କରି ପରିବର୍ତ୍ତନ ହଉ। ଆମେ ଚାହୁଁଛୁ ଯେ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ଟିକେଟ୍ ଦିଆଯାଉ, ନହେଲେ ସେ ସ୍ୱାଧୀନ ଭାବରେ ଲଢ଼ିବେ ଆଉ ଆମେମାନେ ସମସ୍ତେ ତାଙ୍କ ସହିତ ଅଛୁ।